ସାରା ବିଶ୍ୱକୁ କବଳିତ କରିବାରେ ଲାଗିଛି ପ୍ରଦୂଷଣ ରାକ୍ଷସ। ସବୁଠାରୁ ବଡ଼ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି ଦିଲ୍ଲୀରୁ। ୱାର୍ଲ୍ଡ ଏୟାର କ୍ୱାଲିଟି ରିପୋର୍ଟ 2025ର ନୂତନ ତଥ୍ୟ ଅନୁସାରେ ଦିଲ୍ଲୀ ବିଶ୍ୱର ସବୁଠୁ ଅଧିକ ପ୍ରଦୂଷିତ ରାଜଧାନୀ। ତାଲିକାର ଶୀର୍ଷ ସ୍ଥାନରେ ରହିଛି ଦିଲ୍ଲୀ। କ୍ରମାଗତ ଅଷ୍ଟମ ବର୍ଷ ପାଇଁ ବିଶ୍ୱର ସବୁଠାରୁ ପ୍ରଦୂଷିତ ରାଜଧାନୀ ଭାବେ ବଦନାମ ମୁଣ୍ଡାଇଛି ଏହି ଐତିହାସିକ ସହର। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା PM 2.5, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିରାପଦ ସୀମାଠାରୁ ପ୍ରାୟ 20 ଗୁଣ ଅଧିକ। ଦିଲ୍ଲୀରେ ଗାଡ଼ି ମୋଟରର ଧୂଆଁ, କଳକାରଖାନା, ନିର୍ମାଣ କାର୍ଯ୍ୟରୁ ବାହାରୁଥିବା ଧୂଳି ଏବଂ ପଡ଼ୋଶୀ ରାଜ୍ୟରେ ନଡ଼ା ପୋଡ଼ିବା ଯୋଗୁଁ ବାୟୁ ଅତି ମାରାତ୍ମକ ସ୍ତରରେ ପହଞ୍ଚିଲାଣି। ପ୍ରଦୂଷିତ ସହର ଭିତରେ 1 ନମ୍ବର ସ୍ଥାନରେ ରହିଛି ଉତ୍ତରପ୍ରଦେଶର ଲୋନି। ବିଶ୍ୱର 50 ପ୍ରଦୂଷିତ ସହର ମଧ୍ୟରେ ଭାରତର 29ଟି ସହର ରହିଛି। ପ୍ରଦୂଷଣରେ ଟପ୍ 10 ସହର ଭିତରେ ରହିଛି ଭାରତର ପାଞ୍ଚ ସହର। ପ୍ରଥମରେ ଲୋନି ଥିବାବେଳେ ତୃତୀୟରେ ମେଘାଳୟର ବର୍ନିହାଟ ରହିଛି। ଚତୁର୍ଥରେ ଦିଲ୍ଲୀ, ପଞ୍ଚମରେ ଗାଜିଆବାଦ ଓ 10 ନମ୍ବରରେ ରହିଛି ପଶ୍ଚିମବଙ୍ଗର ବୀରନଗର। ସେପଟେ ଦକ୍ଷିଣ ଆଫ୍ରିକାର ନ୍ୟୁ ଭୋଲ୍ଡଭିଲ୍ ବିଶ୍ୱର ସବୁଠାରୁ ସଫା ବାୟୁ ଥିବା ସହର ଭାବେ ଘୋଷିତ ହୋଇଛି। ତେବେ ଏହି ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଦିଲ୍ଲୀ ଓ ଭାରତର ଅନ୍ୟ ସହରରେ ବାୟୁ ପ୍ରଦୂଷଣର ସଙ୍କଟ ଏବେ କେବଳ ଶୀତ ଋତୁ ପର୍ଯ୍ୟନ୍ତ ସୀମିତ ହୋଇ ରହିନାହିଁ। ସହରମାନଙ୍କରେ ବଢ଼ୁଥିବା ଯାନବାହନ, ବିଶେଷ କରି ଭାରୀ ଏସ୍ୟୁଭି ଗାଡ଼ିର ସଂଖ୍ୟାରେ ବୃଦ୍ଧି ଓ ଅଙ୍ଗାରକାମ୍ଳର ନିର୍ଗମନ ପ୍ରଦୂଷଣର ମୁଖ୍ୟ କାରଣ। ଫାରୁକ ଏହା ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ସକ୍ଷମ ନାଗରିକମାନେ ସପ୍ତାହର କିଛି ଦିନ ବେସରକାରୀ ଯାନ ବ୍ୟବହାର କମାଇ ସାର୍ବଜନିକ ପରିବହନ ବା ପବ୍ଲିକ ଟ୍ରାନ୍ସପୋର୍ଟ ଆପଣାଇବା ଉଚିତ। ଏଥିରେ ନା କେବଳ ପ୍ରଦୂଷଣ କମିବ, ବରଂ ସରକାରଙ୍କ ଉପରେ ସାର୍ବଜନିକ ପରିବହନକୁ ଅଧିକ ସୁଲଭ ଓ ଶସ୍ତା କରିବାର ଚାପ ମଧ୍ୟ ପଡ଼ିବ। ୱାର୍ଲ୍ଡ ଏୟାର କ୍ୱାଲିଟି ରିପୋର୍ଟ 2025 ଭାରତ ପାଇଁ ଏକ ୱେକ୍ ଅପ୍ କଲ୍। ବିଶେଷଜ୍ଞମାନଙ୍କ ମତାନୁସାରେ ଏବେ ସମୟ ଆସିଛି ସରକାର କେବଳ ଦୀପାବଳି କିମ୍ବା ଶୀତକାଳରେ କଠୋର ପଦକ୍ଷେପ ନ ନେଇ କିଛି ବିଧିବଦ୍ଧ ଯୋଜନା କରନ୍ତୁ। ଆଗକୁ ବଢ଼ୁଥିବା ଶକ୍ତି, ପରିବହନ ଓ ସହରୀକରଣ ଯୋଜନାର ଢାଞ୍ଚାଗତ ପରିବର୍ତ୍ତନ କରିବା ନିହାତି ଜରୁରୀ ହୋଇପଡ଼ିଛି। ଶିଶୁ ଓ ବୃଦ୍ଧମାନଙ୍କ ପରି ସମ୍ବେଦନଶୀଳ ଗୋଷ୍ଠୀ ପାଇଁ ବଢ଼ୁଛି ସ୍ୱାସ୍ଥ୍ୟଗତ ବିପଦ। ଭାରତର ଅର୍ଥନୀତି ଓ ଭବିଷ୍ୟତ ଉପରେ ଗଭୀର ପ୍ରଭାବ ପକାଇପାରେ ଏହି ପ୍ରଦୂଷଣ। Bureau report, K news Odisha.